ବମ୍ ଭୋଲେ
ଘର ଫର ସବୁ ହେଇଗଲାଣି, ସେଥିରେ କିଛି ଥିଲା।
के धरा सावन के छम छम भोले भोले।
ଫୋର୍ସ କରିକି ମ୍ୟାଗିଟାକୁ ବନାଉଛନ୍ତି। Maggi versus pasta, fighting fighting.
ପେଟ କାଟୁଛି କେତେବେଳେ, ମ୍ୟାଗି ପାସ୍ତା ଖାଇବୁ କେତେବେଳେ?
ଏ କୋଚି ଦେଖେଇଦେଲେ ମତେ ଏଠି କୁଣ୍ଡଉଛି, ମତେ ମୋ କକଲ କୁଣ୍ଡଉଛି, ତୋ ଯୋଉ ଦେଖଉଛି।
ଟିକେ କୁଣ୍ଡଉଛି କାହିଁ କୁଣ୍ଡଉଛି, ଦେଖଉଛି।
ठीक है କର।
ଦେଖ, କଚରା ଦେଖା, ସେ କଚରା ହାଣ୍ଡିଟା ବି ଦେଖା, ଲୋକମାନେ ଦେଖିବେ। ଏଠି ଜରି ସବୁ ଥାକ ମରା ହେଇଛି, ତାକୁ ବି ଦେଖା। ଚା ପାଣିଟା ସବୁ ଇଏ କରିଦଉଛି।
ତ ଟିକେ ଟିକେ ଜିନିଷ ସିନା ଦେଖିଲେ ତ ଲାଇକ୍, ସବସ୍କ୍ରାଇବ୍, ଫଲୋୱର ସାରା ସବୁ, ସବସ୍କ୍ରାଇବର ସାରା ସବୁ ବଢ଼ିଏ।
ଗାଳି ଦେବେ, ଦେଖ ତ, ଦେଖୁନାହାନ୍ତି କେହି, କମେଣ୍ଟ ଆସୁନି କି ଲାଇକ୍ ଆସୁନି କି ଭ୍ୟୁ ବଢୁନି, ଗାଳି ଦେବେ।
ପ୍ଲିଜ୍ ଗାଳି ଦେବନି, ନହେଲେ ମୋ ମମିର ମନଟା ଯୋଉ ହ୍ୟାପି ହ୍ୟାପି ମୋ ଫେସ୍ ଅଛି, ସେଇଟା ପୁରା ସ୍ୟାଡି ସ୍ୟାଡି ଫେସ୍।
ସାଡି ସାଡି ସ୍ୟାଡ କୁହନ୍ତି, ସାଡି ସାଡି ସରି ସରି।
ଯାହା ବି ହଉ।
ଆହୁରି ବଚିଲା।
ମମିକୁ ମ୍ୟାଗି ପାସ୍ତା ବିଲକୁଲ ବି ଭଲ ଲାଗେନି, ହେଲେ ଯେବେ କଠୁ ମମି ସସ୍ ବନେଇକି ମ୍ୟାଗି ପାସ୍ତା ବନେଇଲାଣି, ତାକୁ ବହୁତ ପସନ୍ଦ।
ମୁଁ ଖାଉଛି, ମତେ ବଢ଼ିଆ ଲାଗୁଛି, ପୁରା ଚାଇନିଜ ଭଳିଆ ଫିଲିଂ ଆଉଛି, ପୁରା ସରୁ, ପୁରା ଲାଲ ଲାଲ କରି ସସ୍ଟା ପଡ଼ିଛି, ଲାଲ ଦେଖାଯାଉଛି, ଭଲ ଲାଗୁଛି। ଆଉ ଏଭଳିଆ ମ୍ୟାଗି ଯୋଉ ବନଉଥିଲି ନା, ମ୍ୟାଗି ମସଲା ମତେ ଇଏ ଭଲ ଲାଗୁଥିଲା, ଭେଜିଟେବଲ ପକେଇ ବନଉ।
ବାଇଟ୍ ପୁରା। ନାଜର ହସ।
ହେ ହେ, ଖାଇଦେଲା।
ଆମର ୟମି ୟମି ପାସ୍ତା ମ୍ୟାଗି ସସ୍ ପଡ଼ିକି ରେଡି।
ମମି ତ ଯୋଉ ହରଦିନ, ମମି ତ ଯୋଉ ହରଦିନ ଯିବ ଗିଳି ଗିଳି ଡମ୍ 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 ଡମ୍।
ଡగ్ ଡମା ଡମ୍ ଡମ୍।
ଡମ୍ ଡମ୍ ଡମ୍। ଦେଖ, ମମି ଦୁଇଟା ବାଇଟ୍ ଉପରୁ ଖାଇଲାଣି, ମୁଁ ଖାଇଦି। ତୁ ତ ଭିଡ଼ିଓ କଥା।
ସେଇ ବୋଇତାଳୁ, କଦଳୀ, ବାଇଗଣ, କଲରା, ପୋଟଳ, ଭେଣ୍ଡି, କ'ଣ ରାନ୍ଧିମି ଟିକେ ଜାଣିପାରୁନି, ଦେଖିବା। କ'ଣ ରାନ୍ଧିବି ରାନ୍ଧିବି ଭାବି ଭାବି ଶେଷରେ ମୁଗ, ମସୁର, ବାଇଗଣ, ଆଳୁ, ବୋଇତାଳୁ, କଦଳୀ ପକେଇ ତାକୁ ଗୋଟେ ଡାଲମା, ଜବରଦସ୍ତ ଗୋଟେ ଡାଲମାଟେ ହେଉଛି।
କାଟିନାହାନ୍ତି। ଯୋଉଟା କଲେ କାଟିନାହାନ୍ତି।
କାଟିଲାନି।
ସେଇଟା ଇଏ କରିଦେଲା, ମାନେ କାଟିଦେଲା, ପିସ୍ କରାଗଲା।
ଓହୋ, ସେଟା କ'ଣ? ସେଟା କିଏ ଦେଲା?
ଇଏ ଜାଣି ଦୀପୁ ତ ଦେଇଥିବ, କୋଉ ଦେଇଦେଲା।
ମୁଁ ଶୁଙ୍ଘି ଶୁଙ୍ଘି ଆସିବି।
ହୁଁ, କି ମାଛ ଆଣିଛନ୍ତି, କାଟି ନାହାନ୍ତି, ଦେଖିବା ଓହ୍ଲେଇ ସାରେ ଏଟାକୁ।
Mehendi and EVS. My mom was cut the fishes in very good manner. And look at her face. Look.
ଏ ମାଛ ଆମର ଭଜା ହେଇକି ରହିଲା, ଆକୁ ଖିଆଯିବନି। ଆଉ ଯେହେତୁ ଆଜି ଶୁକ୍ରବାର, ତ ଆଜି ଏ ରହିଲା, ପୁଣି ରବିବାର ପାଇଁ ଅଧିକା ଟିକେ ନେଇ ଆସିଥିଲେ। ଆଉ ଏତିକି ମାଛ ହାଲକା ଭାଜିକି ରଖିଛି, ଆକୁ ଏଠି ଖଟା ଦେଇକି ତାକୁ ଚଚଡ଼ା କରିଦେବି, ଖଟା ପାଣି କାଢ଼ିଦେବି। ମାଛ ଭାଜି ସାରି ସେ ତେଲରେ ଫୁଟଣ, ଆଉ ଦେଇ ଦେଇଛି ସବୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଖଟା, ଲୁଣ, ଚିନି। ଏବେ ମାଛ ପକାଇଦେବା। ବେଶୀ ମୁଁ ଭାଜେନି ଚଚଡ଼ା କଲାବେଳେ ମାଛ, ମୋତେ ବେଶୀ ଭାଜିଦେଲେ ଭଲ ଲାଗେନି, ଅଳ୍ପ ଭାଜେ। ନହେଲେ ଆଠାରୁ ଯଦି ଛୋଟ ଶିଳା ହେଇଥାନ୍ତା, ତାକୁ ଆହୁରି ଟୋଟାଲି ଖାଲି ତେଲରେ ପକାଇ ଦେଇକି ତାପରେ ସେ ତା ମାନେ ତା ପଚା ଅଂଶଟା, ମାନେ ମାଛର ତା ପଚା ଅଂଶଟା ମରି ସାରିଲା ପରେ ତା ପାଣିଟା, ତାପରେ ଚିନି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଖଟା ପାଣି ଢାଳି ଦେଇଥିଲେ ସେ ବି ଆହୁରି ଭଲ ଲାଗିବ। ଏବେ ଆମ ଚଚଡ଼ା ରେଡ଼ି ହେଇଗଲା। ଯେହେତୁ ଇଏ କାଳିଆ ଖଟା, ସେଥିପାଇଁ ଟିକେ କାଳିଆ କାଳିଆ ଦେଖାଯାଉଛି। କ'ଣ କରିବା, ଖଟା ତ ମିଳୁନି। ଘରକୁ ଯାଇଥିଲେ ଆର ବର୍ଷିଆ ଖଟା ନେଇକି ଆସିଲେ। ଆଉ ଏବେ କଇଁଆ ଗଛ ତ ଗାଁରେ କାହାରି ନାହିଁ। କଇଁଆ ଗଛ ସିନା ଥିଲେ ମାନେ କିଏ ଖଟା ଫଟା ରଖନ୍ତା। ତ ଯାଉ, ବନ୍ଦ କରିଦେବା। ସେ ଭଜାରୁ ଦୁଇଟା ମୁଣ୍ଡ ମୁଁ ପୁରା ଜିଭ ଲହ ଲହ କରି କାଢ଼ିଛି। ରସୁଣ ଲଙ୍କା ଆଣି ଟିକେ ଛେଚିମି, ଆକୁ ପକେଇ ଗୋଟେ ଛେଚାଟେ କରୁଛି ଆଜ୍ଞା। ଛେଚାଟା କରିସାରି ଆପଣମାନଙ୍କୁ ଦେଖାଉଛି। ମାଛର ତା ମଝିର ଯେଉଁ କଣ୍ଟାଟା ଥିଲା ସେ ମୁଣ୍ଡର, ଆଉ ଯେଉଁ ତା ଆଖି ଗୁଡ଼ାକ ସବୁ କାଢ଼ିଦେନି, କଣ୍ଟା ଗୁଡ଼ା ସବୁ କାଢ଼ି ଦେଇଛି। ଛୁଆ ଗୁଡ଼ା ଯେହେତୁ ଖାଇବେ, ଆହୁରି ଗୋଟେ ଗୋଟେ କଣ୍ଟା ରହିଛି, କାଡ଼େ ଖାଇ ଖୁଇଦେବେ। ତ ଟିକେ ବଡ଼ ବଡ଼ କଣ୍ଟାଟା ଯେତିକି ଆଖିରେ ଦେଖାହେଉଛି କାଢ଼ି ଦେଉଛି, ଆଉ ଯାହା ପାଟିରେ ବାଜିବ ବାହାରିବ। ଆଉ ଇଏ ଯେହେତୁ ଆମର ଏ ଶିଳା ମାଛ, ତ ନିଶ୍ଚିତ ଭାବରେ ତା ମୁଣ୍ଡର ଆମର ପଥୁରୀଟା ସୁନିଶ୍ଚିତ। ଶିଳା ମାଛ ନାମା ହିଁ ତା ମୁଣ୍ଡର ପଥୁରୀ। ତ ଆମେ ତା ମୁଣ୍ଡଟାକୁ କୁଟିଆନି, ତଣ୍ଟିକି ଯଦି ଯିବ ଗଲା, ପେଟକୁ ଗନେ ତା ପଥର ମଥର ହେଲା। ତ ମଥାଟାକୁ ଆମେ କାଢ଼ିଦେବା, ଆଉ ବାକି ସବୁ କୁଟିଦେବା। ମଥାଟା କାଢ଼ିମି କାହିଁ, ମୁଁ ଟିକେ ଚୁଚିମି ଦେମି, ଥାଉ ଏଇଠି ମୋର ଟିକେ ଲୋଭ। ତ ଚାଲ ଟିକେ ଛେଚିଦେବା। ବାସ୍, ଏବେ ଗୋଟେ ବଢ଼ିଆ ଇଏଟେ ହେଇଗଲା ଆମର ଖାଇବା ପାଇଁ। ଆ ଚାଲିଆ ବାପ, ଖାଇଦେଇକି ପାଠ ପଢ଼ିବା।
ପଳେଇଆ।
ଆଇଲା, ଆ ଚାଲିଆ।
मम्मा, क्या ये वो फ्राई फिश की आपने उसे डाल के वो कूट वूट की करा है?
खा खा के देख, खा के देख।
ଚାରିଟା ପାଞ୍ଚଟା ପେଜ କରିମି ଆହୁରି।
ଖାଇଦି।
ସ୍ପାଇସି है ନା?
बहुत ज़्यादा स्पाइसी है।
ବାବୁ, ଆ ଆ ଦେଖିବୁ ଆନି ଚଟୁଣିଟା ଟିକେ ଟ୍ରାଏ।
ସେ ଲଙ୍କା ହେଲାନି।
ଲଙ୍କା ପଡ଼ିଛି ପା ତା ଦେହରେ।
ଏଇଟା।
ମାମା ଜାଣି ଲଙ୍କା ଦିଟା ନେଇ ଆସିବୁ। ଚାଲ ଚାଲ, ଭେଣ୍ଡି ଜୋରରେ ଅଛି। କ'ଣ ନାଗୁନି?
କଣ ଖାଇଥିଲେ? କଣ ଖାଇଥିଲେ?
अभी खुलने वाली है।
ମ୍ୟାଗି ଖୋଲୁଛି। ଆ ଆ ମ୍ୟାଗି ଖୋଲୁଛି ନା?
ଯା, ହାତ ଧୋଇଆ। ହାତ ଗୋଟେ ଖାଇଦବୁ ଭାତ, ଭାତ ନ ଖାଇଲେ ଖରାପ ହବ।
ମ୍ୟାଗି ଖୋଲୁଛି।
तो जब आएगा ना तो मैं
ଶିବ ମନ୍ଦିର ନା, ଶିବ ମନ୍ଦିର ମୁଁ ପାରେଇଛି ଭାଇ। ସେ ବିଲ କେଣା ଘର ଥିଲାନି, ଥିଲା ନା ଆଗରୁ ଘର କେଣା ଥିଲାନି, ଏବେ ସିନା ହେଲାଣି। ମାୟା, ମୁଁ ଆସିକି ସେ ଯୋଉ ଶିବ ମନ୍ଦିର ପାରେଇଛି, ଯୋଉଠି ତୁ ପଢୁଥିଲୁ ଯେ ସ୍କୁଲର, ସେଇ ବିବେକାନନ୍ଦର ସେଇ ସ୍କୁଲ ପାରେଇଛି ମୁଁ ଭାଇ।
ବିବେକାନନ୍ଦ।
ଏପଟ ଅନେଇଲା ବେଳକୁ ଫାଙ୍କା, ସେପଟ ଜର ରାତି ପଡୁଛି, ଏପଟ ଅନେଇଲା ଫାଙ୍କା, ସେପଟ ଅନେଇଲା ଫାଙ୍କା। ମାନେ ସତୀ କିଏ ଦୌଡ଼ି ଆସିକି ତ ଚାବୁଡ଼ି ଦଉଛି। ମାନେ ଶୁଣି ସାର୍, କଥାଟା ଶୁଣୁ। ମୁଁ ହେଇ ଡାକିଛି, ମୁଁ ବାବା ବାରାଣସୀ ତୁ ହିଁ ବଞ୍ଚା। ଉଫ୍ ବାପ, ବିଶ୍ୱାସ କରି ମୋ ରୁମ ଭଳିଆ କି ରହିଯାଉଛି।
ପୁରା ଠିଆ ହେଇଛି।
ମାନେ ଯୋଉଠୁ ଯୋଉ ଆମର ରାଇଟ୍ କାମର ଛକ।
ନା ନା, ତମେ ଯୋଉ ସବୁ ସାଙ୍ଗର ଆଇଲ, ସିଏ କେମିତି ରହିଗଲେ?
ଆରେ କଥାଟା ବୁଝିପାରୁନୁ। ସମସ୍ତେ କହିଲେ ଯିବା ପଳେଇବା।
ତମ ଆଗକୁ କେହି ନଥିଲେ, ତମେ ଆଗ ସବୁ ଆଗରେ ତମେ ଚାଲିଥିଲ।
ଆମେ ମାନେ ସବୁ ଆମେ ଥର 17-18 ଜଣ ଥିଲୁ। ମତେ କହିଲେ ସବୁ ପଳେଇବା। ମୁଁ ସେଠୁ 12ଟା ଉଠିଲି ଚାଲିଲି। ଆଉ ଚାଲିଲି ଯୋଉ ଆଉ କୁଆଡେ ରଖିବା ପାଇଁ ନାହିଁ ଜାଗା।
ତ ତରତରିଆ ଲୋକ ସବୁ କଥାର।
ଆଉ କେଣେ ଭାଡା ସେଠୁ ଆମେ ଆସିଲୁ, ମୁଁ ସେଇ ପା କାନ ମୁଡ଼ି ଚାପୁଡ଼ ଖାଇ ସେଇଦିନ ମାନେ ନା ନା, ମାନେ କଣ ଏକଲା କେବେଳେ ଆସିବୁନି, ମଝିରେ ରହିବୁ। ମାନେ ସେ କଣ ଆସିକି ସେଇ ଯୋଉ ପହଞ୍ଚି ବିବେକାନନ୍ଦ ସ୍କୁଲ ପାର ହେଇଛି। ଏବେ ତ ଘର ଘର ଅନେକ ହେଲାଣି।
ଏକଲା ଆସେନି ସେଇଟା ମାନେ କଣ କନି ଷ୍ଟ୍ରଗଲ।
ଆରେ କଥାଟା ଶୁଣି ସାର୍, ତୁ ଷ୍ଟ୍ରଗଲ ଏମିତି କହୁଛୁ, ମୁତି ପକେଇଥାନ୍ତୁ ପେଟ।
ଆଉ ନା।
ହଁ।
ହଁ, ତମ କାଉଁଡିଆ ଭାର ନେଇକି ଆଉଛ ଆଉ।
ନା, କାଉଁଡିଆ ଭାରତିନି କାହିଁକି ରାତି କେତେଟା ବେଳେ ଏକା ହବ ନା, ଦେହରୁ ଗୋଟେ ଛନକା ଆସିବ ନା?
ରାତି 2ଟା 2ଟା 2:30ଟା, 2ଟା 2:30 ଯେତେବେଳେ ରାତି।
ଆସିବ ନିଶ୍ଚିତ।
ମାନେ ଗୋଟେ କୁଆ କୋଇଲା ଆବାଜ ନାହିଁ, ମାନେ ସତୀ ଜଣା ପଡୁଛି।
ଯିଏ ଗଞ୍ଜେଇ ଫଞ୍ଜେଇ ଟାଣୁଥିବ ସିଏ ନିଶା ଜୋର ଚାଲି ଆସିବ, ଯିଏ ନ ଟାଣୁଥିବ।
ମୁଁ ଯେତେବେଳେ ଡାକିଛି କଣ ଜାଣିଛୁ ନା, ଖାଲି ଏତିକି ମୋ ପାଟିରୁ ବାହାରିଛି, ବାବା ବାରାଣସୀ ତୁ ବଞ୍ଚେଇବୁ। ଭାଇ, ମୋ ନିୟମ କରି କହୁଛି, ମୁଁ ମିଛ କଥା କହୁନି। ମାନେ ମୁଁ ଏତିକି କହିଲା ବେଳକୁ ସେ ରାଇଟ୍ କାମର ଆଡ଼କୁ ଭାଇ ଦେଖିବୁ କଣ, ସେପଟୁ ଗୋଟେ ଷେଣ୍ଢ, ଏପଟୁ ଗୋଟେ ଷେଣ୍ଢ। ମାନେ ସେ ନଜାରା ଆଜି ପର୍ଯ୍ୟନ୍ତ ବି ମୋ ଦେଖା ହେଇଛି।
ମାନେ ମୁଁ ଚାଲିଛି।
ରୁମଟା ହାତ ମାରିଦେଲ ମାମା, ଟାଙ୍କୁରିକି ରହିଛି।
ମୁଁ ସିଆଡ଼ୁ ଚାଲିଛି ନା, ଗୋଟେ ଏପଟୁ ଷେଣ୍ଢ, ଗୋଟେ ସେପଟୁ ଷେଣ୍ଢ, ଏଇ ଯୋଉ ବଡ଼ ଯୋଉ ହାଉ ହାଉ ଯେର ଲଢ଼େଇ ଲାଗନ୍ତି ନା, ସେଇଭଳିଆ ବୁଗି ବୁଗି ଚାଲିଛି। ଜଷ୍ଟ ମୁଁ ଏଇଠି ଅଛି, ମାନେ ଏଇଠୁ ତୁ ମାନିକି ଚାଲ ଏଇ ଆମ ଛକ ପର୍ଯ୍ୟନ୍ତ ଯୋଉ, ସେଇଠୁ ସେ ଷେଣ୍ଢ ବୁଲିଗଲା। ସେ ଷେଣ୍ଢ ଆଗକୁ ମୁହଁ କରିଦେଲା, ମୋ ଆଡ଼ିକି ଯୋଉ ଆଉଥିଲା ସେଇଠୁ ଆଗକୁ ମୁହଁ କରିଦେଲା। ସେ ମୋ ଆଗର ହଉ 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 ବୁଗେଇ ଦେଲା। ଏଇଠୁ ଯୋଉ ଆସୁଥିଲା ଯେ ସେ ପଛ ଆଡ଼ୁ ଷେଣ୍ଢଟା ଯୋଉ ଆଇଲା ସେ ମନ୍ଦିର ପାଖରୁ, ସିଏ ପଳେଇଲା ରିଟର୍ନ, ବୁଝିଲା। କିନ୍ତୁ ସେ ଷେଣ୍ଢଟା ମୁଁ ଆସିକି ମଙ୍ଗଳପୁର ପହଞ୍ଚିଲି, ସେ ଷେଣ୍ଢ ମୋ ସାଙ୍ଗରେ ଆସିଛି। ଶୋଇଲା ସେଇଠି ସେ ବାଇକ୍, ମାନେ ମୋ ଅଙ୍ଗେ ନିଭେଇଛି ମୁଁ ସେ କଥା, ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନି ସେ କଥା।
ତଥାପି ତମେ 3% ଯିବା କଥା ଢାଳିବାକୁ।
କଥାଟା ବୁଝିପାରୁନି, ମାନେ ମେନ୍ କଥା ହଉଛି କଣ, ମାନେ ସେ କଥାଟା ମାନେ ସ୍ମରଣ ହେଇଛି ଗୋଟେ କଥା।
ତମ ସାଙ୍ଗରେ ଆଇଲା ସେଟା।
ହଁ, ସେ ଆଗ ଚାଲିଛି।
ଆସିବ କାହା?
ଛୁଆ ଦିଟା ପୁରା ଏକଦମ କାଁରା ମାରା ହେଇଗଲେଣି।
ଭୋଲେ ବାବା କି ଭୋଲା।
ସିଏ ଆଗର ଚାଲିଛି, ସିଏ ହାଉ ହାଉ ଯେ ଲଢେଇ ଲାଗନ୍ତି ଯେନ ଗଣ୍ଡର ଗଣ୍ଡର ଭୋଟ ମାନେ ବୁକନ୍ତି ନା, ସେଭଳିଆ ବୁକେ ବୁକେ ସେ ଆଗରେ ଚାଲିଲା, ମୁଁ ପଛ ଚାଲିଲି।
ଅପାର।
ମୋର ଗୋଟେ ସାହସ ହେଇଗଲା। ଆଉ ଯୋଉ ମତେ ଯୋଉ ଡର ହେଇଯାଉଥିଲା ନା, ମୁଁ ଏଇ ଥରୁଥିଲି ଯୋଉ ଡରିକି, ଆଉ ସିଏ ରହିଲାନି।
ନା, ଦିନା ପାଣି ଭାର ଦିନିକି ଆଉଛ।
ମୋର ମନୁଷ୍ୟ ବାବା ଆସିଲେ ନା, ଆଉ ଗୋଟେ କେହି କୁଆ କୁକୁର ଆବାଜ ଦେଲାନି କିଛି। ସେ ମାନେ ଦୌଡ଼ିକି ଯେର ଡିଆ ମାରିକି ଆସନ୍ତି ନା, ସେଇଭଳିଆ ଘାଉଁ ଘାଉଁ ବୁକେଇକି ଆସିକି ରିଟର୍ନ ସେଇଠୁ ଫେରିକି ଗଲା।
ନନ୍ଦୀ ଆଜ୍ଞା।
ହଁ, ମୁଁ ଆଇନି, ମୋ ସାଙ୍ଗ ଚାଲିଛି, ମୁଁ ଖାଲି କହିକି ଚାଲିଛି, ବୋଲେ ବାବା ପାର୍କରେ, ପେଟିଆ ବାବା ପାର୍କରେ କହି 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 ଆସିକି ମୁଁ ମନ୍ଦିର ଧଇଲି।
ସେ
ମନ୍ଦିର କଥା ଭାର ରଖିଦେଇକି ମାନେ ସରମ ଝାଳ ବୋହିଗଲା ମୋର ଦି ପଟ ସାଇଡ୍ ସେ ଷେଣ୍ଢ ସେଇଠି।
ତାହେଲେ ତମେ ଠିକ ସେ କାଉଁରିଆ ଭାରଟା ସେଦିନ ଠିକ ମାନେ ନେଇକି ଯାଇଛ।
ମାନେ ମୋ ଅଙ୍ଗେ ନିଭେଇଲା ଭିତରେ ମାନେ ସେଇଟା।
କାଉଁରିଆ
ଶ୍ରାବଣ ମାସ ଭାର ନେଇକି ଯାଆନ୍ତି ନା ପାଣି ବମ୍ ବୋଲେ ବମ୍।
ଯୋଉ କାନ୍ଦର
ଦମ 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 ଘୁମ ଘୁମ ବମ୍ ବମ୍ ଭୋଲେ ଭୋଲେ।
ଏବେ ତ ଦୋକାନ ହେଲାଣି, ଆରାମସେ ଚାଲିକି ଆସିପାରିବେ। ଏ ଦୋକାନ, ଘର ଫର ସବୁ ହେଲାଣି, ସେଥିରେ କିଛି ଥିଲା।
ମହ के धरा सावन के छम छम भोले भोले।